ମାଲକାନଗିରି ସାମ୍ବାଦିକ ଗିରଫ ଘଟଣାର ପ୍ରତିବାଦ କଲେ ଛତ୍ରପୁର ଯୁବ ସାମ୍ବାଦିକ। ମାଲକାନଗିରି ଜିଲ୍ଲାର 5 ଜଣ ସାମ୍ବାଦିକଙ୍କ ଉପରେ ମିଛ ଅଭିଯୋଗରେ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ଛତ୍ରପୁର ଯୁବ ସାମ୍ବାଦିକ ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ମିଛ ଅଭିଯୋଗ ଦେଇଥିବା ଡାକ୍ତରଙ୍କୁ ଗିରଫ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍କୁ ପ୍ରଦାନ କରାଯାଇଥିଲା। ଯଦି ପୋଲିସ ଡାକ୍ତରଙ୍କ ମିଛ ଅଭିଯୋଗରେ ପୋଲିସ ସାମ୍ବାଦିକଙ୍କୁ ରାତି ଅଧିଆ ଘରୁ ଉଠାଇ ଆଣିପାରିଲା, ସାମ୍ବାଦିକମାନେ ଦେଇଥିବା ଏତଲାକୁ ପୋଲିସ 3 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ପଞ୍ଜୀକୃତ କରୁନାହିଁ କି ଡାକ୍ତରମାନଙ୍କୁ ଗିରଫ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଣୁ ଯଥାଶୀଘ୍ର ସେହି ଡାକ୍ତରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାମ୍ବାଦିକମାନେ। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଯୁବ ସାମ୍ବାଦିକ କ୍ଷୀରୋଦ ସାହୁ, ସନ୍ତୋଷ ମିଶ୍ର, ଅଜିତ ସ୍ୱାଇଁ, ବିସ୍ମୟ ପ୍ରଧାନ, ରବୀନ୍ଦ୍ର ନାହକ, ଇଜୁ ଖାନ, ଦେବବ୍ରତ ପଣ୍ଡା, ବୀରେନ ରାଉଳ, ରବୀନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal 24 news.
ଗିରଫ କରାଯାଇଛି, କ'ଣ କହିବେ?
ଭାରତ ଏକ ଗଣତନ୍ତ୍ର ଦେଶ। ଗଣତନ୍ତ୍ରରେ ସମସ୍ତ କାର୍ଯ୍ୟ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଛି, ସାରା ଦେଶରେ ହେଉ ଏବଂ ଓଡ଼ିଶାରେ ହେଉ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି। ବିନା କୌଣସି ଇଏରେ ସେମାନଙ୍କୁ ଗିରଫ କରାଯାଉଛି। ଏ ସମସ୍ତ ବିଷୟ ଅତି ନିନ୍ଦନୀୟ ଏବଂ ମାଲକାନଗିରିରେ ଯେଉଁ ଘଟଣା ଘଟିଛି, ତା ଦେଶ ପ୍ରତି ଏବଂ ଓଡ଼ିଶା ପ୍ରତି, ସମସ୍ତ ସାମ୍ବାଦିକ ଜାତି ପ୍ରତି ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାହିଁକିନା ସାମ୍ବାଦିକ ରାତିଦିନ ପରିଶ୍ରମ କରି ସେ ଖବରକାଗଜ ପରିବେଷଣ କରୁଛି ଏବଂ ଲୋକଙ୍କ ପାଖକୁ ସଠିକ୍ ଖବର ପହଞ୍ଚାଉଛି। ଏ ସମସ୍ତ ଜିନିଷକୁ ଚାପି ଦେବା ପାଇଁ ଦେଶ ଭିତରେ ଏବଂ ସାରା ଭାରତବର୍ଷରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। କେବଳ ସାମ୍ବାଦିକକୁ କଣ୍ଠରୋଧ କରାଯାଉନି, ଏହାଦ୍ୱାରା ଜନମତ ଏବଂ ଗଣତନ୍ତ୍ରର ମଧ୍ୟ କଣ୍ଠରୋଧ ହେଉଛି। ସେଥିପାଇଁ ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଯଦି ଏଭଳି ଘଟଣା ଆଗକୁ ଦେଖାଯାଏ, ତାହେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ ଏବଂ ଏ ଲଢ଼େଇ ଆଗକୁ ମଧ୍ୟ ଆଗକୁ ବଢ଼ିବ।
ଠିକ୍ ଅଛି। ଯେଉଁ ମାଲକାନଗିରି ସାମ୍ବାଦିକ ଉଠାଇ ନେଲେ, ସେ କଥା?
ମାଲକାନଗିରିରେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ରାତି ଅଧରେ ଉଠାଇ ନିଆଗଲା, ତାକୁ ଆମେ ଛତ୍ରପୁର ପ୍ରେସ୍ ତରଫରୁ ବିରୋଧ କରୁଛୁ। ଏଭଳି ଭାବରେ ଅମାନୁଷିକ କାର୍ଯ୍ୟ କରିବାର ନଥିଲା। ଆମେ ତା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଏଡିଏମ୍ ଜରିଆରେ ପ୍ରଦାନ କରାଯାଇଛି। ତୁରନ୍ତ ସେମାନଙ୍କୁ, ଯେଉଁ ସାମ୍ବାଦିକମାନଙ୍କୁ ଗିରଫ କରାଯାଇଛି, ତାକୁ ତୁରନ୍ତ ଛାଡ଼ନ୍ତୁ। ଯେହେତୁ ସେମାନେ ନିରପେକ୍ଷ ଭାବରେ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ଯାଇଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଗିରଫ କରିବା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଆମେ ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନେ ରାତିଦିନ ପରିଶ୍ରମ କରିକିରି ଲୋକଙ୍କୁ ଖବର ପ୍ରସାରିତ କରୁଛୁ, ଏଭଳି ଯେଉଁ କାଣ୍ଡ କରାଗଲା ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯଦି 5 ଜଣ ସାମ୍ବାଦିକକୁ ଆଗାମୀ ଦିନରେ ନ ଛଡ଼ାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ନିଶ୍ଚିତ ଭାବରେ ତା'ର ବିରୋଧ କରିବେ। ତେଣୁ ଆମେ ଆଜି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଯଦି ଏଭଳି କାର୍ଯ୍ୟ କରାଯାଏ ସାମ୍ବାଦିକମାନଙ୍କ ପ୍ରତି, ତାହେଲେ ତାକୁ ମଧ୍ୟ ନିଶ୍ଚିତ ଭାବରେ ବିରୋଧ କରାଯିବ।